ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ପୁଣି ଏକାଥରକେ ଦୁଇ ଦୁଇଟି ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ବଙ୍ଗୋପସାଗରରେ ଏଇ ନିକଟ ଭବିଷ୍ୟତରେ ଏଇ ଅକ୍ଟୋବର ମାସରେ ପୁଣି ଦୁଇ ଦୁଇଟି ଭୟଙ୍କର ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ, ସ୍ପେଶିଆଲି ଜିଏଫ୍ଏସ୍ ମଡେଲ ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ବର୍ତ୍ତମାନ ଯାହା କିଛି ଆକଳନ କରୁଛି କି ଆଗକୁ 21 ତାରିଖରେ ଯେଉଁ ଲଘୁଚାପ ସୃଷ୍ଟି ହେବ, ତାହା ବହୁ ଅଧିକ ଘନୀଭୂତ ହୋଇକି 23 ତାରିଖ ସୁଦ୍ଧା ତାହା ଏକ ଅବପାତ ରୂପ ନେବ। ଗତ କିଛି ଦିନ ତଳେ ସେ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଥିଲି। ଆଉ ବର୍ତ୍ତମାନ ଜିଏଫ୍ଏସ୍ ମଡେଲ କହୁଛି ଏହା ଏକ ବାତ୍ୟାର ରୂପ ନେବ। ତା ସହିତ ଆସନ୍ତା 26 ତାରିଖ ବେଳକୁ ଆଉ ଏକ ଲଘୁଚାପର ମଧ୍ୟ ସମ୍ଭାବନା ରହିଛି, ଯାହାକି ଅଧିକ ଘନୀଭୂତ ହୋଇକି ତାହା ବି ଏକ ଭୟଙ୍କର ବାତ୍ୟା ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ଆପଣମାନଙ୍କୁ କଣ୍ଟିନ୍ୟୁଅସଲି ସବୁ ଭିଡ଼ିଓରେ କହିଚାଲିଥିଲି, 2025 ମସିହା ଭୟଙ୍କର ବାତ୍ୟାର ବର୍ଷ ହେଇପାରେ। କାହିଁକି ନା ଏଇ ବର୍ଷ ନେଗେଟିଭ୍ ଆଇଓଡ଼ିର ପ୍ରଭାବ ରହୁଛି, ଲାନିନା ସକ୍ରିୟ ରହିଛି। ତା ସହିତ ବର୍ତ୍ତମାନ ଆମେ ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ସିଜନରେ ମଧ୍ୟ ଅଛନ୍ତି, ଯେଉଁଥିପାଇଁ କି ଯେଉଁ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାହା ନିଶ୍ଚିତ ମାତ୍ରାରେ ବଡ଼ ବାତ୍ୟା ରୂପ ନେଇପାରେ ବୋଲି କଣ୍ଟିନ୍ୟୁଅସଲି ମୁଁ ଗତ 15 ଦିନ ହେଲା କହି ଚାଲିଥିଲି। ଆଉ ବର୍ତ୍ତମାନ ଧୀରେ ଧୀରେ ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ ତାହା କନଫର୍ମ କରିବା ଆରମ୍ଭ କଲେଣି କି 26 ବର୍ଷ ପୂର୍ବେ 1999 ମସିହାରେ ଯେମିତି ପରିବେଶ ସୃଷ୍ଟି ହୋଇଥିଲା, 2025 ମସିହାରେ ସେମିତି ପରିବେଶ ସୃଷ୍ଟି ହେବା ପାଇଁ ଯାଉଛି। କାରଣ 1999 ମସିହାରେ 17 ଅକ୍ଟୋବରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ଯାହାକି ବାତ୍ୟା ରୂପ ନେଇକି ଗୋପାଳପୁର, ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ମାଡ଼ ହୋଇଥିଲା। ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ 26 ଅକ୍ଟୋବରରେ ସୃଷ୍ଟି ହୋଇଥିଲା ଆଣ୍ଡାମାନ ସାଗରରେ, ଯାହାକି ଅଧିକ ଘନୀଭୂତ ହୋଇକି 29 ଅକ୍ଟୋବରରେ ଆମ ଓଡ଼ିଶାରେ ପ୍ରଳୟ ମଧ୍ୟ ରଚିଥିଲା, ମହାପ୍ରଳୟ ରଚିଥିଲା, ମହାତାଣ୍ଡବ ରଚିଥିଲା। ତାହା ଏକ ସୁପର ସାଇକ୍ଲୋନ୍ ବା ଏକ ମହାବାତ୍ୟା ମଧ୍ୟ ଥିଲା। ଠିକ୍ ଅଛି, ତ ଏମିତି ସିନାରିଓ ପୁଣି ଏଥର 26 ବର୍ଷ ପରେ ସୃଷ୍ଟି ହୋଇଛି। ଏକାଥରକେ ଏ ଅକ୍ଟୋବର ମାସରେ ପାଖକୁ ପାଖ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛନ୍ତି, ତାହା ପୁଣି ମୌସୁମୀ ଗଲା ପରେ ପରେ। ଆଉ ଗୋଟିଏ ଲଘୁଚାପ 21 ତାରିଖରେ ସୃଷ୍ଟି ହେବ, ଯାହାକି ବାତ୍ୟା ରୂପ ନେବ ବୋଲି ଜିଏଫ୍ଏସ୍ ମଡେଲ କହୁଛି। ଆଉ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହେବ 26 ତାରିଖରେ, ତାହା ବି ଏକ ଭୟଙ୍କର ବାତ୍ୟା ରୂପ ମଧ୍ୟ ନେଇପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆମ ଓଡ଼ିଶାକୁ କେତେ ବଡ଼ ବାତ୍ୟା ବିପଦ ଅଛି। ଦୁଇ ଦୁଇଟି ଲଘୁଚାପ ନିଶ୍ଚିତ ତାହା ବାତ୍ୟା ରୂପ ନେବେ ନା ତାହା ଅବପାତ, ଗଭୀର ଅବପାତରେ ରହିବେ? ଯଦି ବାତ୍ୟା ରୂପ ନେବେ, ତାହେଲେ ଓଡ଼ିଶା ଉପରେ କେତେ ବିପଦ ଅଛି ଆଉ କେଉଁ କେଉଁ ଜିଲ୍ଲା ଏହାର ଟାର୍ଗେଟ୍ ଏରିଆରେ ମଧ୍ୟ ଆସିପାରନ୍ତି? ତା ସହିତ କେବେଠାରୁ ଆମ ଓଡ଼ିଶାରେ ବର୍ଷା ପବନ ଆରମ୍ଭ ହେବ? ଆଉ ସବୁଠାରୁ ବଡ଼ କଥା କି ବାତ୍ୟାଟି ଅଧିକ ଘନୀଭୂତ ହୋଇକି କେତେ ଉପର ଷ୍ଟେଜକୁ ଯାଇପାରନ୍ତି? କେଉଁ କେଉଁ ମଡେଲ ମାନେ କ'ଣ ଆକଳନ କରୁଛନ୍ତି? ତାହା କେବଳ ବାତ୍ୟାରେ ରହିବ ନା ଭୀଷଣ ବାତ୍ୟାରେ ରହିବ ନା ଅତି ଭୀଷଣ ବାତ୍ୟାକୁ ଯିବ ନା ମହାବାତ୍ୟାର ମଧ୍ୟ ସମ୍ଭାବନା ଦେଖାଦେଉଛି? ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଯେ ଚ୍ୟାନେଲ୍ ଆସିଥିଲେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଏଇଥିପାଇଁ ଆଗକୁ ସମ୍ଭାବ୍ୟ ଦୁଇ ଦୁଇଟି ବାତ୍ୟାର ପ୍ରଭାବ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କ'ଣ ରହିପାରେ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ, ଜିଏଫ୍ଏସ୍ ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ବର୍ତ୍ତମାନ ଯାହା କିଛି ସୂଚନା ଦେଉଛି କି ଆଗକୁ ବଙ୍ଗୋପସାଗରରେ ଏକାଥରକେ ଦୁଇ ଦୁଇଟି ବାତ୍ୟା ସୃଷ୍ଟି ହେବ। ଯେଉଁ ଦୁଇଟି ଲଘୁଚାପ ସୃଷ୍ଟି ହେବ, ତାହା ଅଧିକ ଘନୀଭୂତ ହୋଇକି ପ୍ରଥମେ ଏକ ଅବପାତ, ପରେ ପରେ ଗଭୀର ଅବପାତ, ତାପରେ ଆହୁରି ଅଧିକ ଘନୀଭୂତ ହୋଇକି ବାତ୍ୟା ରୂପ ନେବ। ଆଉ ବାତ୍ୟା ରୂପ ନେଲା ପରେ ଏହାର ଟାର୍ଗେଟ୍ ଏରିଆରେ ଓଡ଼ିଶା, ସମ୍ପୂର୍ଣ୍ଣ ଓଡ଼ିଶା ମଧ୍ୟ ରହିବ, ଯାହାକି ବର୍ତ୍ତମାନ କନଫର୍ମ କରାଉଛି କିଏ ନା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ, ଯାହାକି ଆପଣମାନଙ୍କୁ ମୁଁ ଗତ 8-15 ଦିନ ହେଲା କହି ଚାଲୁଥିଲି। ସେମ୍ ସେୟା ବର୍ତ୍ତମାନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ କହିବା ଆରମ୍ଭ କଲେଣି। ତା ସହିତ ଇସିଏମ୍ଡବ୍ଲ୍ୟୁଏଫ୍ ହେଉ କିମ୍ବା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ହେଉ କିମ୍ବା ଆପଣଙ୍କର ୱିଣ୍ଡିର ମଡେଲ ମାନେ ହୁଅନ୍ତୁ, ଏମାନେ ମଧ୍ୟ ଧୀରେ ଧୀରେ କହିବା ଆରମ୍ଭ କଲେଣି କି ଯେଉଁ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାହା ଅଧିକ ଶକ୍ତିଶାଳୀ ମଧ୍ୟ ହେବ। ଆଇଏମ୍ଡି ମଧ୍ୟ ପୂର୍ବରୁ ସୂଚନା ଦେଇସାରିଥିଲା କି ଆସନ୍ତା 21-22ରେ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତାହା ଅଧିକ ଘନୀଭୂତ ହେବ, ଅଧିକ ଶକ୍ତିଶାଳୀ ହେବ। ଆଇଏମ୍ଡି ଏତିକି କହିଥିଲା କି ଅଧିକ ଶକ୍ତିଶାଳୀ ହେବ, କିନ୍ତୁ କେତେ ଅଧିକ ଘନୀଭୂତ ହେବ ଆଇଏମ୍ଡି ଯଥେଷ୍ଟ ସମୟ ପୂର୍ବରୁ କୁହେ ନାହିଁ। ଆଇଏମ୍ଡି ଯେତେ ବଡ଼ ବାତ୍ୟା ହେଲେ ବି କେତେବେଳେ କନଫର୍ମ କରାଏ ନା ଲଘୁଚାପ ସୃଷ୍ଟି ହେବ, ଲଘୁଚାପ ପରେ ଅବପାତ ସୃଷ୍ଟି ହେବ, ତାପରେ ଯାଇକି ଗଭୀର ଅବପାତ ସୃଷ୍ଟି ହେବା କିଛି ସମୟ ଥିବ, ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କନଫର୍ମ କରାନ୍ତି କି ତାହା ବାତ୍ୟା ରୂପ ନେବ କି ନାହିଁ, ଯଦି ବାତ୍ୟା ରୂପ ନେବ, କେତେ ବଡ଼ ବାତ୍ୟା ରୂପ ନେବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ପର୍ଟିକୁଲାରଲି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ତାହା ବି ସେ ଦର୍ଶାଇ ଦିଅନ୍ତି।
ଆଉ କେଉଁ କେଉଁ ଜିଲ୍ଲା ଏହାର ଟାର୍ଗେଟ୍ ଏରିଆରେ ଆସନ୍ତି, ସେ ସବୁଯାକ ମଧ୍ୟ କହିଦିଅନ୍ତି। ତ ଜାଣିକି ରଖନ୍ତୁ, ବର୍ତ୍ତମାନ ଆଇଏମ୍ଡି ପୂର୍ବରୁ ମଧ୍ୟ ଯଥେଷ୍ଟ ସମୟ ପୂର୍ବରୁ କିଛି କୁହେ ନାହିଁ। ଆଉ ଆଇଏମ୍ଡି ଲଘୁଚାପ ଅବପାତ ହେଲା ପରେ କୁହେ। କିନ୍ତୁ ବିଭିନ୍ନ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡେଲ, ଯେମିତିକି ଜିଏଫ୍ଏସ୍ ହେଉ କିମ୍ବା ୱିଣ୍ଡି ହେଉ, ଆଗକୁ ଆପଣମାନେ ଦେଖିବେ ୱିଣ୍ଡି ମଧ୍ୟ ପ୍ରେଡିକ୍ସନ୍ ଦେଇଦେବ, ତାପରେ ପରେ ଇସିଏମ୍ଡବ୍ଲ୍ୟୁ ପ୍ରେଡିକ୍ସନ୍ ଦେବ, ଏକ୍ୟୁୱେଦର ମଧ୍ୟ ପ୍ରେଡିକ୍ସନ୍ ଦେବ। ଅବଶ୍ୟ ଏକ୍ୟୁୱେଦର ମୁଖ୍ୟ ବିଜ୍ଞାନୀ ଜେସନ୍ ନିକଲ୍ସ ଅଲରେଡ଼ି କହିସାରିଛନ୍ତି କି 21 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଆଉ ଲଘୁଚାପଟି ଘନୀଭୂତ ହୋଇକି 23 ତାରିଖରେ ଅବପାତ ରୂପ ନେବ। ଅବପାତ ରୂପ ନେଲା ପରେ ଆହୁରି ଅଧିକ ଘନୀଭୂତ ହେବ ବୋଲି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦର ମୁଖ୍ୟ ବିଜ୍ଞାନୀ ଜେସନ୍ ନିକଲ୍ସ ଅଲରେଡ଼ି ଗତ 4 ଦିନ ହେଲା କହିସାରିଛନ୍ତି। ଠିକ୍ ଅଛି। ତା ସହିତ ଏଇଆ ମଧ୍ୟ କନଫର୍ମ କରିଛନ୍ତି କି 21 ତାରିଖ କେବଳ ନୁହେଁ, 21 ତାରିଖ ପରେ 26 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବ, ତାହା ବି ଅଧିକ ଘନୀଭୂତ ହେବ। ଯେହେତୁ ନେଗେଟିଭ୍ ଆଇଓଡ଼ିର ପ୍ରଭାବ ରହିଛି, ଲା ନିନା ମଧ୍ୟ ସକ୍ରିୟ ରହିଛି, ସେଥିପାଇଁ ଦୁଇଟି ଯାକ ଲଘୁଚାପ ଅଧିକ ଘନୀଭୂତ ହେବ ବୋଲି ଏକ୍ୟୁୱେଦର ମୁଖ୍ୟ ବିଜ୍ଞାନୀ ଜେସନ୍ ନିକଲ୍ସ ଅଲରେଡ଼ି ଗତ 4 ଦିନ ହେଲା କହିସାରିଛନ୍ତି। କିନ୍ତୁ ସେ ଓଡ଼ିଶା ଟାର୍ଗେଟ୍ କରିବ, ଏଇ ଦୁଇଟି ଏକ ସିଷ୍ଟମ ଓଡ଼ିଶାକୁ ଟାର୍ଗେଟ୍ କରିବ ବୋଲି କହିନଥିଲେ। କିନ୍ତୁ ଜିଏଫ୍ଏସ୍ ମଡେଲ ବର୍ତ୍ତମାନ ଯାହା କିଛି ସୂଚନା ଦେଉଛି କି ଦୁଇଟି ଯାକ ସିଷ୍ଟମ ଫର୍ମେସନ୍ ହେବ, ଏତେ ଅଧିକ ଇଣ୍ଟେନ୍ସିଫାଇ ହେବ ଯେ ଅଧିକ ଘନୀଭୂତ ହୋଇକି ଅବପାତ, ଗଭୀର ଅବପାତ ରୂପ ନେଲା ପରେ ଆପଣଙ୍କର ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ର ରୂପ ନେବ। ସାମୁଦ୍ରିକ ଝଡ଼ ରୂପ ନେଲା ପରେ ଦୁଇଟି ଯାକ ବାତ୍ୟା ଓଡ଼ିଶା ଆଡ଼କୁ ମୁହାଁଇବେ ବୋଲି ଜିଏଫ୍ଏସ୍ ମଡେଲ ଅଲରେଡ଼ି କନଫର୍ମ କରାଉଛି। ଆଜି ଆମେ ଜାଣିବା, ଏକ ପ୍ରେଡିକ୍ସନ୍ ମାତ୍ର ଜାଣିବା, ଏକ ରୂପରେଖ ଜାଣିବା, କ'ଣ ରୂପରେଖ ତାର ହେଇପାରେ। ଠିକ୍ ଅଛି। ଦେଖନ୍ତୁ, ପ୍ରଥମ ଲଘୁଚାପଟି ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେଲା ପରେ ଆପଣ ମନେ ପକାନ୍ତୁ କିମ୍ବା ଆନାଲିସିସ୍ କରିକି ପୂର୍ବ ଭିଡ଼ିଓ ମାନଙ୍କରେ ଦେଖିବେ କି 1999 ମସିହାରେ ମଧ୍ୟ ପ୍ରଥମ ଲଘୁଚାପଟି ଯେଉଁ 17 ଅକ୍ଟୋବରରେ ସୃଷ୍ଟି ହୋଇଥିଲା, ତାହା ବି ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା। ଠିକ୍ ଅଛି। ଆଉ ଏଇ ଯେଉଁ 21 ତାରିଖରେ ଯେଉଁ ଲଘୁଚାପ ସୃଷ୍ଟି ହେବ, ତାହା ବି ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ। ଆଉ 1999 ମସିହା ଅକ୍ଟୋବର 17 ଲଘୁଚାପଟି ଦକ୍ଷିଣ ଓଡ଼ିଶାରେ ଫର୍ମେସନ୍ ହେଲା ପରେ ତାହା ଘନୀଭୂତ ହୋଇକି ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା ରୂପ ନେଲା। ବାତ୍ୟା ରୂପ ନେଇକି ତାହା ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ତାହା ଲ୍ୟାଣ୍ଡଫଲ୍ କଲା। ଠିକ୍ ଅଛି। ଆଉ ତାର 8 ଦିନ ପରେ ମହାବାତ୍ୟା ସୃଷ୍ଟି ହେଲା। କିନ୍ତୁ ଏଇ ଯେଉଁ 2025 ମସିହା 21 ତାରିଖ ଲଘୁଚାପଟି, ଏହା ଅକ୍ଟୋବର 21ରେ ସୃଷ୍ଟି ହେବ, କିନ୍ତୁ ଏହା ବି କ'ଣ ହେବ ନା ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ। ଠିକ୍ ଅଛି। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେଲା ପରେ ଏହା ବି ଘନୀଭୂତ ହୋଇକି ବାତ୍ୟା ରୂପ ନେବ ବୋଲି ଜିଏଫ୍ଏସ୍ ମଡେଲ କହୁଛି। କିନ୍ତୁ ତାର ରୂପରେଖ କ'ଣ ରହିବ, ବର୍ତ୍ତମାନ ସୁଦ୍ଧା କିଛି ପ୍ରେଡିକ୍ସନ୍ କରିହେବ ନାହିଁ, ଯେହେତୁ ଅଧିକ ଲିଡ୍ ଟାଇମ୍ରେ ଆମେମାନେ ଅଛନ୍ତି। କିନ୍ତୁ ଜାଣିକି ରଖନ୍ତୁ, 1999 ମସିହାରେ 17 ଲଘୁଚାପ ପରେ 26 ଲଘୁଚାପଟି ମହାବାତ୍ୟା ରୂପ ନେଲା। 17 ଲଘୁଚାପଟି ବାତ୍ୟା ରୂପ ନେଇକି ଗୋପାଳପୁରରେ ଲ୍ୟାଣ୍ଡଫଲ୍ କଲା, ଆଉ ଆପଣଙ୍କର 26 ଲଘୁଚାପଟି ମହାବାତ୍ୟା ରୂପ ନେଇକି ପାରାଦୀପ ଏରସମାରେ ତାହା ଲ୍ୟାଣ୍ଡଫଲ୍ କଲା, ସାରା ଓଡ଼ିଶାକୁ ଖିନଭିନ କରିଦେଲା, ମହାପ୍ରଳୟ ମଧ୍ୟ ରଚିଦେଲା। ଠିକ୍ ଅଛି। ଆଉ ଏଥର ମଧ୍ୟ ସେଇଥିପାଇଁ ବିଭିନ୍ନ ମେନ୍ ଷ୍ଟ୍ରିମ୍ ମିଡ଼ିଆ ମାନଙ୍କରେ ହେଉ, ବିଭିନ୍ନ ପାଣିପାଗ ବିଜ୍ଞାନୀମାନେ ହୁଅନ୍ତୁ, ବିଭିନ୍ନ ମଡ଼େଲ ମାନେ ହୁଅନ୍ତୁ, କହିବା ଆରମ୍ଭ କରୁଛନ୍ତି କି 26 ବର୍ଷର କାହାଣୀ ପୁଣି ଏଥର 2025 ମସିହାରେ ଦୋହରାଇବ କି କ'ଣ? କାରଣ 26 ବର୍ଷର କାହାଣୀ ମାନେ 26 ବର୍ଷ ପୂର୍ବର ଇତିହାସ ମାନେ 1999 ମସିହାରେ ଏମିତି ଦୁଇଟି ସିଷ୍ଟମ୍ ସୃଷ୍ଟି ହେଇଥିଲା, ଗୋଟେ ବାତ୍ୟା ଆଉ ଗୋଟେ ମହାବାତ୍ୟା। ଦୁଇଟି ଯାକ ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିଥିଲେ, ଦୁଇଟି ଯାକ ମହାପ୍ରଳୟ ରଚିଥିଲେ। ସବୁଠୁ ଅଧିକ ସୁପର ସାଇକ୍ଲୋନ୍ ମହାବାତ୍ୟା ମହାଭୟଙ୍କର ସ୍ଥିତି ମଧ୍ୟ ସୃଷ୍ଟି କରିଥିଲା। 10,000ରୁ ଅଧିକ ଲୋକଙ୍କୁ ସମୁଦ୍ରରେ ଭସେଇକି ନେଇଗଲା, ତା ସହିତ ଲକ୍ଷାଧିକ ଗୃହପାଳିତ ପଶୁ, ତା ସହିତ ଗୋଟେ ଗୋଟେ ବ୍ଲକ ପୁରା ପାରାଦୀପ, ଏରସମା, ମହାକାଳପଡ଼ା ସବୁ ଯାକ ସମୁଦ୍ର ଗର୍ଭକୁ ଟାଣି ନେଇଥିଲା। ଆଉ ସବୁଠୁ ବଡ଼ କଥା କି ଜଳ ପ୍ରଳୟ ମଧ୍ୟ ହେଇଥିଲା। ଠିକ୍ ଅଛି। ତ ସବୁଠୁ ବଡ଼ କଥା କି ଏଇ ଯେଉଁ 26 ଲଘୁଚାପଟି, ତାହା ବି କେତେ ଘନୀଭୂତ ହେବ? ଏଇ ଲଘୁଚାପ, 21 ଲଘୁଚାପଟି ବଡ଼ ବାତ୍ୟା ହେବ ନା 26 ଲଘୁଚାପଟି ବଡ଼ ବାତ୍ୟା ହେବ? ଭିଡ଼ିଓ ଲମ୍ବା ହେଇଯାଇପାରେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ତାର ରୂପରେଖ କ'ଣ ରହିବ, କେବେ ଅବପାତ, କେବେ ଗଭୀର ଅବପାତ, କେବେ ବାତ୍ୟା। ଯଦି ବାତ୍ୟା ସୃଷ୍ଟି ହୁଏ, ତାହେଲେ ଆମ ଓଡ଼ିଶା ଉପରେ କେତେ ପ୍ରଭାବ ରହିବ? ଯଦି ଓଡ଼ିଶା ଉପରେ ପ୍ରଭାବ ରୁହେ, ତାହେଲେ କେଉଁ କେଉଁ ଜିଲ୍ଲା ଏହା ଟାର୍ଗେଟ୍ ଏରିଆରେ ଆସିପାରନ୍ତି? ପରବର୍ତ୍ତୀ କିଛି ଘଣ୍ଟା ମଧ୍ୟରେ ସେ ଭିଡ଼ିଓ ମଧ୍ୟ ଆପଣମାନେ ପାଇପାରିବେ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ସେ ଭିଡ଼ିଓ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଦୁଇ ଦୁଇଟି ସମ୍ଭାବ୍ୟ ବାତ୍ୟା ପାଇଁ ନିଶ୍ଚିତ ସମସ୍ତଙ୍କୁ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।